ଆମେରିକା ପାଇଁ ଚିନ୍ତା ବଢ଼ାଉଛି ଉତ୍ତର କୋରିଆ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଜଣେ ବିଶ୍ୱ ବ୍ୟକ୍ତିତ୍ୱ, ଯାହାକୁ ସମସ୍ତେ ଜାଣନ୍ତି, ଯିଏ କ୍ରମାଗତ ଭାବରେ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ଚର୍ଚ୍ଚାର କାରଣ ମଧ୍ୟ କିଛି ଅଲଗା। ବାସ୍ତବରେ କିମ୍ ନିଜର ଶାସକ ଦଳର ମନୋଭାବ ଅନୁସରଣ କରି ଦେଶର ଶକ୍ତି ଗ୍ରହଣ କରିବାକୁ ପରଠାରୁ ସେ ଏପରି ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ କେବଳ କୋରିଆ ନୁହେଁ, ଅନ୍ୟ ଦେଶର ସୁରକ୍ଷା ମଧ୍ୟ ବିପଦରେ ପଡ଼ିଛି। ଆମେରିକା ପ୍ରତି ବାରମ୍ବାର ତୀକ୍ଷ୍ଣ ବିବୃତ୍ତି ଦେଇ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆ ସଫଳତାର ସହ ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଫଳରେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ଚିନ୍ତା ବଢ଼ିଯାଇଛି। ଉତ୍ତର କୋରିଆର ଏକ ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି, ଯାହା ସଫଳ ହୋଇଛି ବୋଲି କୁହାଯାଇଛି। ଏ କ୍ଷେପଣାସ୍ତ୍ରଟି 700 କିଲୋମିଟର ଦୂରରେ ଥିବା ଲକ୍ଷ୍ୟଭେଦ କରିପାରିବ। ଏ କ୍ଷେପଣାସ୍ତ୍ରର ଗତିବିଧି ବିଷୟରେ କହିବାକୁ ଗଲେ, ଏହା ନିଶ୍ଚିତ ଭାବରେ ଘଣ୍ଟା ପ୍ରତି ପ୍ରାୟ 6000 କିଲୋମିଟର ବେଗଠାରୁ ଅଧିକ ବେଗରେ ଗତି କରିପାରିବ। ଏହା ଅର୍ଥ ଏହା ଶତ୍ରୁକୁ ବହୁତ କମ୍ ସମୟରେ ଦେଇଥାଏ ମାତ୍। ଉତ୍ତର କୋରିଆ ପକ୍ଷରୁ କୁହାଯାଇଛି, ଏହି କ୍ଷେପଣାସ୍ତ୍ର ସେମାନଙ୍କର ନୂତନ ଇନ୍ଧନ ପ୍ରଣାଳୀର ବିଶ୍ୱସନୀୟତା ବୃଦ୍ଧି କରାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦଶନ୍ଧି ମଧ୍ୟରେ ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ଯିଏ କିମ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବାରେ ସଫଳ ହୋଇଥିଲେ। ତଥାପି ଏହି ପ୍ରୟାସ ମଧ୍ୟ ଏହା ସତ୍ୟ ଯେ ଟ୍ରମ୍ପ ଏବଂ କିମ୍ଙ୍କ ମଧ୍ୟରେ ଦୁଇଟି ଆଲୋଚନା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କୌଣସି ଚୁକ୍ତି ହୋଇପାରିନଥିଲା। ଟ୍ରମ୍ପ ହାର ମାନିନଥିଲେ ଏବଂ କିମ୍ଙ୍କ ବିଷୟରେ ତାଙ୍କ ପକ୍ଷ ରଖିବା ଜାରି ରଖିଥିଲେ। ଏହି କାରଣରୁ ଟ୍ରମ୍ପ ଉତ୍ତର କୋରିଆ ସୀମାରେ ପ୍ରବେଶ କରିବା ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ଆଉ ଏବେ କ୍ଷମତାକୁ ଆସିବା ପରେ କିମ୍ ଫେବୃଆରୀ 2013ରେ ପରମାଣୁ ବୋମା ମଧ୍ୟ ପରୀକ୍ଷା କରିଛନ୍ତି। 2016ରେ ଜାନୁଆରୀରୁ 2018 ଆରମ୍ଭରେ ଉତ୍ତର କୋରିଆ ପ୍ରାୟ 90ଟି କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଆଉ ଉତ୍ତର କୋରିଆର ଏଭଳି କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ସାରା ବିଶ୍ୱ ଏବେ ଭୟଭୀତ ଅବସ୍ଥାରେ। ଆମେରିକା ନିଜକୁ ଶକ୍ତିଶାଳୀ କହୁଥିବା ବେଳେ ଉତ୍ତର କୋରିଆର ଏଭଳି କ୍ଷେପଣାସ୍ତ୍ର ପରୀକ୍ଷଣ ଆମେରିକାର ଚିନ୍ତା ବଢ଼ାଇ ଦେଉଛି। ଏବେ ସାରା ବିଶ୍ୱର ନଜର ରହିଛି, କ'ଣ ଆଗକୁ ରହୁଛି ଉତ୍ତର କୋରିଆର action mood. Bureau report, Odisha Bhaskar.